ତରଫରୁ ସ୍ୱାଗତ ଜଣାଉଛି।
ଦୋଳ ପୂର୍ଣ୍ଣିମା ହେଉଛି ହିନ୍ଦୁ ଧର୍ମର ଏକ ଅନନ୍ୟ ପର୍ବ। ଫାଲ୍ଗୁନ ମାସର ପୂର୍ଣ୍ଣିମାରେ ପାଳିତ ହୁଏ ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ପରେ ଅର୍ଥାତ୍ ଚୈତ୍ର ମାସର ଆରମ୍ଭରୁ ପାଳିତ ହୁଏ ଦୋଳ ଉତ୍ସବ। ଓଡ଼ିଶାରେ ସବୁ ସ୍ଥାନରେ ପାଳିତ ହୁଏ ଦୋଳ ଉତ୍ସବ। ଏହି ଦୋଳ ପର୍ବ ଶିବଶମ୍ଭୁ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ପାଳିତ ହୁଏ। ନୟାଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପାଳିତ ହୁଏ ଦୋଳ ପର୍ବ। ଏଥିମଧ୍ୟରୁ ଇଟାମାଟିର ଦଶଦୋଳ ଯାତ୍ରା ପ୍ରସିଦ୍ଧ ଅଟେ। 10ଟି ଦୋଳରେ 10ଟି ଗାଁରୁ ଦଶଶମ୍ଭୁ ବସି ଆସିଥାନ୍ତି। ଦଶଶମ୍ଭୁ ଇଟାମାଟିର ଦଶଦୋଳ ମେଳଣ ପଡ଼ିଆରେ ବିରାଜମାନ କରିଥାନ୍ତି। ହଜାର ହଜାର ଭକ୍ତ ଦଶ ଶମ୍ଭୁକୁ ଦର୍ଶନ କରିବା ପାଇଁ ଆସନ୍ତି। ଦଶଦୋଳରେ ବସି ଦଶଶମ୍ଭୁ ଇଟାମାଟିର ପ୍ରତ୍ୟେକ ସାହି ପରିକ୍ରମା କରିଥାନ୍ତି। ପରିକ୍ରମା କରିବା ବେଳେ ବିଭିନ୍ନ ସାଜସଜ୍ଜା ହୋଇଥାଏ। ଡିଜେର ତାଳେ ତାଳେ ସମସ୍ତ ଶ୍ରଦ୍ଧାଳୁ ଦର୍ଶକମାନେ ନାଚରେ ଝୁମିଥିଲେ। ଏଥିସହିତ ପ୍ରସେସନରେ ବାଘ, ଘୋଡ଼ା ଆଦି ଆସିଥିଲେ। ଏଥିସହିତ କଣ୍ଢେଇ ନାଚ ମଧ୍ୟ ଦେଖିବାକୁ ମିଳିଥିଲା। ନିଆଁ ଖେଳ ହୋଇଥିଲା। ବାଜା ଢୋଲରେ ପରିବେଶ ପ୍ରକମ୍ପିତ ହୋଇଥିଲା। ଏଥିସହିତ ଦାଣ୍ଡିଆ ନାଚ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ପ୍ରସେସନ ଆକର୍ଷଣୀୟ ହୋଇଥିଲା। ଏହି ଦୋଳ ଉତ୍ସବ ଦେଖିବାକୁ ବହୁତ ଶ୍ରଦ୍ଧାଳୁ ସମାଗମ ହୋଇଥିଲେ। ଏହି ଦଶଦୋଳ ଯାତ୍ରାକୁ ସମସ୍ତେ ଆନନ୍ଦର ସହ ଉପଭୋଗ କରିଥିଲେ। ପ୍ରତ୍ୟେକ ବର୍ଷ ଏହି ଦୋଳ ଉତ୍ସବ ଆସିଲେ ଆଣିଦିଏ ସମସ୍ତଙ୍କ ପାଇଁ ଖୁସିର ମାହୋଲ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।